ଫେସବୁକରୁ ବିବାହିତା ମହିଳାଙ୍କୁ ଏକତରଫା ପ୍ରେମ, ମେଞ୍ଚେ ଛେଚା ଖାଇ ଘରକୁ ଗଲେ ଯୁବକ। ଏହିଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ବରୁଣପଡ଼ା ଗ୍ରାମରେ। ଜଣେ ବିବାହିତ ମହିଳାଙ୍କୁ ଫେସବୁକରେ ପ୍ରେମ କଲେ ଯୁବକ। ପ୍ରେମ ପାଗଳ ଯୁବକ ଜଣକ ରାତାରାତି 30 କିଲୋମିଟର ଦୂର ବାଲୁଗାଁରୁ ମହିଳାଙ୍କ ନିକଟକୁ ତଥା ଟାଙ୍ଗୀ ଥାନା ଅଧୀନସ୍ଥ ବରୁଣପଡ଼ା ଗାଁକୁ ଆସିଥିଲେ। ହେଲେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହେବା ପୂର୍ବରୁ ଧରା ପଡ଼ିଯାଇଥିଲେ ଏହି ଯୁବକ ଜଣକ। ମେଞ୍ଚେ ଛେଚା ଦେଲେ ମହିଳାଙ୍କ ଆତ୍ମୀୟ ସ୍ୱଜନ। ଖବର ପାଇଁ ଟାଙ୍ଗୀ ପୋଲିସ ପହଞ୍ଚି ପ୍ରେମ ପାଗଳ ଯୁବକକୁ ଉଦ୍ଧାର କଲା ପରେ ଘଟଣା ସମ୍ପର୍କରେ ଯୁବକ ଜଣକ ଫେସବୁକ୍ ପ୍ରେମ କାହାଣୀ ସବୁ ବକ୍ ବକ୍ କରି କହି ପକାଇଥିଲେ। ତାପରେ ମହିଳା ଏବଂ ମହିଳାଙ୍କ ଆତ୍ମୀୟ ସ୍ୱଜନ ସବୁ ଚୁପଚାପ ହୋଇଗଲେ। ଟାଙ୍ଗୀରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।